ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା ବେଳକୁ ପହଞ୍ଚି ଯାଇଛି ମାୟାପୁରୀ ନଗରୀରେ, ମାନେ କଲିକତାରେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବସ୍ରୁ ଓହ୍ଲେଇକି ଆମେ ଆଗେ ଫ୍ରେଶ୍ ହେଇଗଲୁ। ତ ଫ୍ରେଶ୍ ହେଲା ପରେ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ଆଗରେ ସମସ୍ତେ ଚାଲିଛନ୍ତି, ମୁଁ ବି ପଛରେ ଚାଲିଛି। ତ ବହୁତ ବି ଭିଡ଼ ଅଛି। ତ ଚାଲି ଚାଲି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ତ ବହୁତ ହିଁ ଭଲ ଲାଗୁଛି। ଆଉ ଭିଡ଼ିଓରେ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେଉଁ କେଉଁ ଜାଗା ଆମେ ବୁଲୁଛୁ। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ସମସ୍ତେ ଏଇଠି କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ ବହୁତ ଆସୁଛନ୍ତି। ତ ସମସ୍ତେ ହିଁ ତିଳକ ଲଗା ସମସ୍ତଙ୍କୁ ଲଗା ହେଉଛି। ତ ଆମେ ବି ଏଇଠି ଲଗେଇଲୁ, ତ ବହୁତ ଭଲ ଲାଗିଲା। ତ ଫଟୋ ଉଠେଇକି ଆମେ ପୁଣି ବାହାରିଲୁ, ପୁଣି ଚାଲିଲୁ। ତ ରାସ୍ତାରେ ଦି ପାଖରେ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍, ସବୁ ବିଭିନ୍ନ ପ୍ରକାର ଲୁଗା, ବହୁତ ବସ୍ତ୍ର, ବିଭିନ୍ନ ପ୍ରକାର ଜିନିଷ ସବୁ ଦୋକାନ ବସିଛି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ତ କିଣିବା ପାଇଁ ବହୁତ ଇଚ୍ଛା। ତ ଆମେ ଆଗେ ଠାକୁରଙ୍କ ପାଇଁ ଦର୍ଶନ କରିବୁ, ତାପରେ ଯାଇକି କିଣାକିଣି କରିବୁ। ତ ଦେଖିପାରୁଥିବେ, ଆମେ ଏଇଠି ଘାଟରେ ପହଞ୍ଚି ଯାଇଛୁ। ତ ଏଇଠି ସବୁ ବୋଟ୍ରେ ସମସ୍ତେ ନଦୀ ପାର କରିକି ସମସ୍ତେ ଯାଆନ୍ତି ଠାକୁରଙ୍କୁ ଦର୍ଶନ ପାଇଁ। ତ ଏଇଟା ଆମର ପ୍ରଥମ ଥର ଆମେ ନଦୀ ପାର ହେଇକି ଯିବୁ ବୋଟ୍ରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ତ ବହୁତ ଭୟ ବି ଲାଗୁଥାଏ। ତ ଦେଖିପାରୁଛନ୍ତି, କେତେ ଲୋକ ସବୁ ସେ ଏପଟ ସାଇଡ଼ରୁ ଏପଟକୁ ଆସିଲେ। ତ ଏପଟୁ ବି ଯିବେ ଆର ପଟକୁ। ତ ବୋଟ୍ ସାହାଯ୍ୟରେ ଯିବେ। ତ ଦେଖିପାରୁଥିବେ, ଆମେ ବି ଏବେ ଉଠି ଯାଇଛୁ ବୋଟ୍ରେ। ତ ଏବେ ଆମେ ନଦିଆକୁ ଯିବା ପାଇଁ, ନଦିଆ ନୁହଁ, ସରି, ନବଦ୍ୱୀପକୁ ଯିବା ପାଇଁ ଆମେ ବାହାରିଲୁ। ଦେଖନ୍ତୁ, ଆମେ ଅଲରେଡ଼ି ବସ୍ ଏବେ ଉଠି ଯାଇଛୁ ବୋଟ୍କୁ। ତ ଦେଖିପାରୁଥିବେ, ସବୁ ଏପଟ ସାଇଡ଼ରେ କିଛି ବସିଛନ୍ତି ଆଉ କିଛି ବି ଛିଡ଼ା ହେଇଛନ୍ତି। ତ କେତେ ସୁନ୍ଦର ଦୃଶ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ସେପଟ ସାଇଡ଼ରେ ଦେଖୁଥିବେ, କେତେ ଗୁଡ଼ାଏ ଲଞ୍ଚ, କିଛି ଲଞ୍ଚ ବି ଯାଉଛି, ପୁଣି ବୋଟ୍ ବି ଯିବା ଆସିବା ମାନେ ଏନି ଟାଇମ୍ ହିଁ ଚାଲିଥାଏ। ତ ଆମେ ପହଞ୍ଚି ଯାଇଛୁ, ସେପଟ ସାଇଡ଼ରେ ନବଦ୍ୱୀପରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିଛୁ। ଦେଖିପାରୁଥିବେ, କୃଷ୍ଣଙ୍କର ବିଭିନ୍ନ ଅବତାର, ବିଭିନ୍ନ ରୂପ, କୃଷ୍ଣଙ୍କର ଲୀଳା ରାମାୟଣ ମହାଭାରତ ଉପରେ ବି ଆଧାରିତ ହେଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ସବୁ ବନା ହେଇଛି ଠାକୁରଙ୍କୁ। ତ ବହୁତ ହି ସୁନ୍ଦର ଲାଗିଲା। ଦେଖିପାରୁଥିବେ, ବୁଲି ବୁଲିକା ଆମେ ସବୁ ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କରାହେଇଛି ସବୁ ଠାକୁରଙ୍କର ଚିତ୍ର, ସବୁ ଲାଇଟ୍ରେ, ବିଭିନ୍ନ ପ୍ରକାର ଲାଇଟ୍ରେ ସଜା ହେଇଛି। ତ ଏତେ ଭିଡ଼ ବି ବହୁତ ହେଇଥିଲା। ତ ଆମେ ଧୀରେ ଧୀରେ, ତ ସେଥିରେ ବି ଭିଡ଼ ଭିତରେ ଆମେ ସବୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଗୋଟେ କରିକି ସବୁ ଭିଡ଼ିଓ କଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି। ତ ନବଦ୍ୱୀପରେ ଆହୁରି ବହୁତ ଗୁଡ଼ାକ ଜାଗା ଅଛି। ତ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଜାଗା ଆମେ ବୁଲିବାକୁ ଲାଗିଲୁ। ତ ଦେଖିପାରୁଥିବେ ଏଇଠି ତ ବହୁତ ଜାଗା ବୁଲିବାକୁ ପଡ଼ିଲା ଆମକୁ, 6 7ଟା ଜାଗା। ତ ଏଇଟା ଆମେ ଫାଷ୍ଟ ଆସିଲୁ ଏଇଠିକି, ତାପରେ ପୁଣି ଅଲଗା ଆଡ଼ିକି ଯିବୁ, ମାନେ ନବଦ୍ୱୀପରେ ଅଲଗା ସାଇଡ଼କୁ ଯିବୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କରାହେଇଛି ସବୁ। ତ ସେଇଠୁ ଏବେ ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି କାନ୍ଥରେ, ପୁରା ବହୁତ ସୁନ୍ଦର ଭାବରେ କାମ ହେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଗଛରେ ସବୁ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ ଧାଗା ବନ୍ଧା ହେଇଛି। ତ ମାନେ ଜାଗା ଟିକେ ବି ଫାଙ୍କା ନାହିଁ, ସବୁଆଡ଼େ ଭର୍ତ୍ତି ହେଇଯାଇଛି। ତ ଆମେ ସବୁ ଚାରିପଟରେ ବୁଲି ବୁଲିକା ଆମେ ଦେଖୁଛୁ। ବହୁତ ସୁନ୍ଦର ଲାଗୁଥିଲା। ଗଛ ସାରା ପୁରା ଭର୍ତ୍ତି ହେଇଯାଇଛି। ତ ଏତେ ସାରା କୃଷ୍ଣଙ୍କ ଭକ୍ତମାନେ ଆସନ୍ତି ଯେ ପ୍ରତ୍ୟେକ ଦିନ ହିଁ ଭିଡ଼ ଥାଏ। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଏଇଟା ଆଉ ଗୋଟେ ଜାଗାକୁ ଆମେ ଆସିଛୁ। ତ ମୁଁ ତ ସବୁ ଜାଗା, ମୋର ସବୁ ଜାଗାର ନାଁ କହିପାରିବିନି। ତ ଏଠି ବି ଆସିଛୁ, ଦେଖିପାରୁଥିବେ ଠାକୁରମାନଙ୍କୁ ସବୁ ଶୀତ ବସ୍ତ୍ର ପିନ୍ଧା ହେଇଛି। ଦେଖିପାରୁଥିବେ, ଶୀତ ବସ୍ତ୍ର ସମସ୍ତେ ପିନ୍ଧିଛନ୍ତି। ଠାକୁରମାନେ ବହୁତ ସୁନ୍ଦର ଭାବରେ ପିନ୍ଧିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ନବଦ୍ୱୀପରେ ବହୁତ ହି ଥଣ୍ଡା ଲାଗୁଥିଲା। ଏତେ ଥଣ୍ଡା ଲାଗୁଥିଲା ଯେ ବିନା ସ୍ୱେଟର ଫ୍ୱେଟର ନ ପିନ୍ଧିଲେ ମାନେ ରହି ହିଁ ହୁଏନି। ତ ଆମେ ସବୁ ପିନ୍ଧିକି ଯାଇଥିଲୁ। ତ ଏପଟେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଜାଗାରେ ପୁଣି ଆସି ପହଞ୍ଚିଲୁ, ଆଉ ଗୋଟେ ମନ୍ଦିରକୁ। ତ ମନ୍ଦିର ଯାହା ନାଁ ତ ମୋତେ ଜଣା ନାହିଁ, ଖାଲି ଭିଡ଼ ଭିତରେ ତ ଏତେ ସବୁ ଦେଖେଇ ହେଲାନି। ତ ତା ଭିତରେ ମୁଁ ଯାହା ବି ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ। ଦେଖିପାରୁଥିବେ, ସବୁ ଆଗ ପଛ ହେଇକି ସବୁ ଚାଲିଛନ୍ତି। ତ ବୁଲାବୁଲି କଲା ପରେ, ବୁଲାବୁଲି ସରିଲା ପରେ ପୁଣି ଆମେ ବୋଟ୍ ଜାହାଜ କ'ଣ ଲଞ୍ଚରେ ବସିଲୁ। ଲଞ୍ଚରେ ବସିକି ଆମେ ଏପଟ ସାଇଡ଼କୁ ଆସିଲୁ। ଲଞ୍ଚରେ ବସିକି ଆମେ ପାରିଲୁ ଏପଟକୁ। ତ ଦେଖନ୍ତୁ, ଲଞ୍ଚରେ କେତେ ଲୋକ ସବୁ ବସିଛନ୍ତି, ବହୁତ ଲୋକ ହିଁ ଅଛନ୍ତି। 300, ଗୋଟେ ଲଞ୍ଚରେ 300ରୁ 400 ଲୋକ ପ୍ରାୟ ବସିଛନ୍ତି। ଦେଖନ୍ତୁ କେତେ ମଜା ନେଉଛନ୍ତି। କିଛି ବସିଛନ୍ତି ଆଉ କିଛି ବି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଜା ନେଉଛନ୍ତି। ଆପଣମାନେ ବି କେବେ ଯଦି ଯିବେ ଲଞ୍ଚରେ ବସିକି, ତ ବହୁତ ସୁନ୍ଦର ଲାଗିବ। ତ ଲଞ୍ଚ ଯାଉଛି ମାନେ କିଛି ବି ଜଣାପଡ଼ୁନି। ତ ଆମେ ପୁରା ସାଇଲେଣ୍ଟ ହିଁ ଛିଡ଼ା ହେଇଛୁ। ଲଞ୍ଚ ତ ସାଉଣ୍ଡ ବି ନାହିଁ, କିଛି ନାହିଁ। ତ କେତେ ସୁନ୍ଦର ଭାବରେ ଯାଉଛି। ତ ଦେଖନ୍ତୁ, ଆମେ ଅଲରେଡ଼ି ଏପଟ ସାଇଡ଼କୁ ପହଞ୍ଚି ଯାଇଛୁ। ତ ଏବେ ଆମେ ମାୟାପୁରୀ, ମାୟାନଗରୀ ପାଖାପାଖିରେ ଅଛୁ, ମାୟାପୁରୀ। ତ ଏଇଠି ଆମେ ଦେଖିଲୁ ଯେ ଗୁପଚୁପ୍ ବିକ୍ରି ହେଉଥିଲା। ତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ସମସ୍ତେ ଏଇଠି ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଲୁ। ତ ସେଇଟା ଥିଲା ମାୟାପୁରୀ ମନ୍ଦିର ସାମ୍ନାରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାୟାପୁରୀ ମନ୍ଦିର, ମାନେ ଇସ୍କନ ମନ୍ଦିର। ତ ମନ୍ଦିର ସାମ୍ନାରେ ହିଁ ଗୁପଚୁପ୍ ବିକ୍ରି ହେଉଥିଲା। ତ ଆମେ ସେଇଠି ଛିଡ଼ା ହେଇକି ସମସ୍ତେ ଗୁପଚୁପ୍ ଖାଇଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିର ଦେଖାଯାଉଛି ସାମ୍ନାରୁ। ଆଉ ଏମାନେ ରାଗ ସହିତ ଗୁପଚୁପ୍ ଖାଉଛନ୍ତି, ଭାରି ମଜା ନେଉଛନ୍ତି। ଦେଖିପାରୁଥିବେ, ଏଇଟାକୁ ହିଁ ଇସ୍କନ ମନ୍ଦିର କୁହାହେଉଛି। ଦେଖିପାରୁଥିବେ, ଗୁପଚୁପ୍ ଆମେ ଖାଇସାରିକି ଏବେ ଭିତରକୁ ଆମେ ପ୍ରବେଶ କଲୁ। ଆଉ ଭିତରେ ଚାରିପାଖରେ ଆମେ ବୁଲାବୁଲି ବି କଲୁ ବହୁତ। ତ ବୁଲି ବୁଲି ବହୁତ ଥକି ଯାଇଥିଲୁ। ଦେଖିପାରୁଥିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ, ଜାଣିପାରିବେ ଆପଣମାନେ କେତେ ସୁନ୍ଦର ଭାବରେ ସବୁ ଚାରିପାଖରେ ସବୁ ଘର, ମନ୍ଦିର ହେଇଛି। ତ ଆହୁରି ବାକି ଅଛି, କାମ ଚାଲିଛି, ଆହୁରି ବହୁତ ସାରା କାମ ହେବାର ଅଛି। ଏପଟେ ସବୁ କାମ ଚାଲିଛି। ତା ଭିତରେ ବି ଲୋକଙ୍କର ଭିଡ଼ ବହୁତ। ତ ଜାଣିପାରୁଥିବେ, ଏଇଟା ହେଉଛି ଇସ୍କନ ମନ୍ଦିର ବା ମାୟାପୁରୀ, ଯେଉଁଟାକି ନଦିଆ ଡିଷ୍ଟ୍ରିକ୍ଟରେ ହିଁ ଏଇଟା, ନଦିଆ ଡିଷ୍ଟ୍ରିକ୍ଟରେ ଏଇଟା ପଡ଼େ। ଦେଖନ୍ତୁ, ବୁଲି ବୁଲି ଆମେ ବହୁତ ଥକି ଗଲୁଣି। ତ ଏତେ ବଡ଼ ଆକାରରେ ହେଇଛି, ତ ଚାଲି ବି ପାରିଲୁନି। ତ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ବୁଲାବୁଲି ସରିଲା ପରେ ଶେଷରେ ଆମେ ଗୋଟେ ଜାଗା, ଗୋଟେ ସାଇଡ଼ରେ ଭଜନ କୀର୍ତ୍ତନ ସବୁ ଚାଲିଥିଲା। ତ କୃଷ୍ଣ ଭକ୍ତମାନେ, ଚୈତନ୍ୟ ଭକ୍ତମାନେ, ତ ସେମାନେ ବହୁତ ବହୁତ ଆନନ୍ଦ ଉତ୍ସାହରେ ଏଠି କୀର୍ତ୍ତନ କରୁଛନ୍ତି। ତ ସମସ୍ତେ ଯେତିକି ଭକ୍ତମାନେ ଯେଉଁମାନେ ଇଚ୍ଛା କରୁଛନ୍ତି, ସେଠି ସେମାନେ ଯୋଗ ଦେଉଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର, ଏପଟ ସାଇଡ଼ରେ ବି ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ସମସ୍ତେ ଭିଡ଼ିଓ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ଏପଟେ ସବୁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏପଟେ ସାଇଡ଼ରେ। ଦେଖିପାରୁଥିବେ, ଏଇଠି ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ସମସ୍ତେ ଚାରିପାଖରେ ଛିଡ଼ା ହେଇକି ସମସ୍ତେ ଏନ୍ଜୟ କରୁଛନ୍ତି, ଯେଉଁମାନେ ବି ବସିଛନ୍ତି। ତ ଏତେ ବଡ଼ ଜାଗା ବୁଲି ବୁଲି ମାନେ ଥକିଗଲୁଣି। ଲାଷ୍ଟକୁ ଆମେ ଏଇଠି ଫଟୋ, ଠାକୁରଙ୍କ ଫଟୋ କିଛି କିଣିବା ପାଇଁ ଆସିଲୁ। ତ ଫଟୋ କିଛି କିଣିଲୁ। ବହୁତ ହି କମ୍ ରେଟ୍ ଅଛି, ଫଟୋର ଦାମ ସବୁ ବହୁତ କମ୍ ରେଟ୍ ଅଛି। ଯେକୌଣସି ଜିନିଷ କିଣିବ, ବହୁତ କମ୍ ରେଟ୍ ଏଇଠି ମିଳୁଛି। ତ ଦେଖିପାରୁଥିବେ, ଏପଟ ସାଇଡ଼ରେ କେତେ ସୁନ୍ଦର ଫଟୋ ଅଛି ରାଧାକୃଷ୍ଣଙ୍କର। ତ ବୁଲାବୁଲି ସରିଲା ପରେ ଆମେ ପୁଣି ବସ୍ ପାଖକୁ ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବେ। ତ ଆଉ ଅବଶିଷ୍ଟ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବାଏ ବାଏ।